ଭାରତ ସ୍ୱାଧୀନତାର 75 ବର୍ଷ ପୁରିଲାଣି, କିନ୍ତୁ ଆଜି ବି ଲୋକେ ନିଜର ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ସ୍ୱଚ୍ଛ ପିଇବା ପାଣି, ନା ଅଛି ଶିକ୍ଷା ବ୍ୟବସ୍ଥା। ଓଡ଼ିଶାରେ 20 ବର୍ଷର ଶାସକ ସରକାର ଲୋକଙ୍କ ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ। ଏଠି କାମ କରୁନାହିଁ 5ଟି ସରକାର। ଏଠି ଯୋଜନା ମାଳମାଳ, କିନ୍ତୁ କାର୍ଯ୍ୟରେ ବିଫଳ। ରାଜ୍ୟ ସରକାର ଅସଲି ବିକାଶ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ଅସଲି ବିକାଶ ଦେଖିବାକୁ ମିଳୁଛି ଦେଓଗାଁ ବ୍ଲକରେ। ଏଠି ସାମାନ୍ୟ ପିଇବା ପାଣି ଠିକ୍ରେ ମିଳିପାରୁନାହିଁ। ପିଲାଙ୍କ ପାଠ ପଢ଼ିବାର ବ୍ୟବସ୍ଥା ଦେଖିଲେ ଆଖିରୁ ଲୁହ ବାହାରିଯିବ। ଅଳ୍ପ ଦିନ ହେଲା ପଞ୍ଚାୟତ ନିର୍ବାଚନ ସରିଛି। ଦେଖିବା ନବନିର୍ବାଚିତ ପ୍ରତିନିଧି କ'ଣ ବିକାଶ କରୁଛନ୍ତି।
ନାଇଁ, ଲାଇଟ୍ ତ କେବେରୁ ନାହିଁ ଏକା। ମୁଁ ଯେତେ ଦିନ କାମ କରୁଛି, ସେତେ ଦିନ ଏକା ଲାଇଟ୍ ନାହିଁ।
କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି?
ମୋର 4 ବର୍ଷ ହେଲାଣି।
4 ବର୍ଷ ହେଲା।
ଆଉ ୱେରିଂଟା ହେଇଗଲାଣି 2-3 ବର୍ଷ। ୱେରିଂ କରିଛନ୍ତି, ଫ୍ୟାନ୍ ଲଗେଇ ଦେଇଛନ୍ତି ଆଉ ୱେରିଂ ସବୁ କରାହେଇଛି ଭିତରେ, ଖାଲି ଇଲେକ୍ଟ୍ରିଫିକେସନ ଏଇଟା କନେକ୍ସନ ଦେଇନାହାନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ଜଣେଇଛୁ। ପଞ୍ଚାୟତରେ କହିଛୁ ଯେ କହିଲେ ଅଫିସରୁ ଲେଖିକି ଆଣିବେ। ସେନୁ କହିଛୁ, ମ୍ୟାଡ଼ାମ କରିଦେମି ବୋଲି କହିଛନ୍।
କେବେଠୁ, କେତେ ବର୍ଷ ହେଲା, କେତେ ଥର ଜଣେଇଛନ୍ତି?
ଏଇଟା ଗଲା ବର୍ଷ ବି କହିଥିଲୁ, କହୁଛୁ ଏନ୍ତା ପ୍ରତି ବର୍ଷ।
କୋଉ ମ୍ୟାଡ଼ାମକୁ ଜଣେଇଥିଲେ?
ଆମର ଏବେ ତ ନୂଆ ମ୍ୟାଡ଼ାମ ଆଇଛନ୍ତି, ମ୍ୟାଡ଼ାମକୁ କହିଥିଲୁ, ସେ ବୋଇଲେ ହଁ, ଲେଖିକି ଦେମି ବୋଲି କହିଛନ୍ତି। ଏଥର ଯେନ୍ ମିଟିଂରେ କହିଥିଲୁ, ସେ କହିଦେମୁ।
ଗରମକୁ ନେଇକି ପିଲାମାନେ କ'ଣ କହୁଛନ୍ତି?
ପିଲାମାନେ ତ ସବୁଦିନ କହୁଛନ୍ତି, ଦିଦି ଫ୍ୟାନ୍ ଲଗାନ୍ତୁ, ଫ୍ୟାନ୍ ଲଗାନ୍ତୁ ବୋଲି। ତ କ'ଣ କରିବୁ, କନେକ୍ସନ୍ ନାହିଁ।
ଆଜି ଦେଓଗାଁ ବ୍ଲକରେ ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ଖମାରୀ ଓ ଉପାଧ୍ୟକ୍ଷଙ୍କ ସହିତ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ଓ ଦେଓଗାଁ ବ୍ଲକ ବିଡିଓ ଉପସ୍ଥିତ ଥିଲେ। ବୈଠକରେ ଦେଓଗାଁ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତକୁ ପିଇବା ପାଣି ସମସ୍ୟା ଉପରେ ଆଲୋଚନା ହୋଇଥିଲା ଓ ଦେଓଗାଁ ବ୍ଲକରେ ସମସ୍ତ ବିକାଶକୁ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସ୍ଥାନୀୟ ବିଧାୟକ ଦେଓଗାଁ ବ୍ଲକରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ନଥିବା ଅସୁବିଧା ଉପରେ ପଚାରିବାରୁ ଏହା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅପାରଗତା କହି ଖସି ପଳାଇଥିଲେ। କିନ୍ତୁ ଏ ବିଷୟରେ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଆଲୋଚନା କରି ଏହା ଉପରେ ଶୀଘ୍ର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍।
ସାର୍, ଆଜି ପଞ୍ଚାୟତ ନିର୍ବାଚନ ସମିତି ବୈଠକରେ କ'ଣ କ'ଣ ବିଷୟରେ ଆଲୋଚନା ହେଲା?
ବ୍ଲକର ବିଭିନ୍ନ ବିଷୟରେ ଆଲୋଚନା ହେଲା। କେତେ ସମସ୍ୟା ଅଛି ଆଉ ନୂଆ ସବୁ କ'ଣ ପଦକ୍ଷେପ ନିଆଯିବ।
ସାର୍, ଦେଓଗାଁ ବ୍ଲକରେ ଅଙ୍ଗନବାଡ଼ି, ପ୍ରତ୍ୟେକ ଅଙ୍ଗନବାଡ଼ିରେ ଆପଣ ଯାଆନ୍ତୁ, ସେଥିରେ ପ୍ରତ୍ୟେକ ଅଙ୍ଗନବାଡ଼ି ସାର୍ ମୌଳିକ ସୁବିଧାରୁ ବଞ୍ଚିତ ହେଇକି ଅଛି, ଯାହାକି ମାନେ ଅତି କୁନି କୁନି ଛୁଆମାନେ ପ୍ରତିଦିନ ସେଠିକି ଯାଉଛନ୍ତି। ନା ସେଠି ପାଣିର ସୁବିଧା ଅଛି, ନା ସେଠି ଗୋଟେ ଗେଟ୍ର ସୁବିଧା ଅଛି, ନା ସେଠି ଅଲଗା କୌଣସି ପ୍ରକାରର ଇଏ ଯାହା କିଛି ମୌଳିକ ସୁବିଧା ଅଛି। ସେଇଟା ଦେଓଗାଁ ବ୍ଲକର ପ୍ରତ୍ୟେକ ଅଙ୍ଗନବାଡ଼ିର ଛୁଆମାନେ ବଞ୍ଚିତ ହେଇକି ରହୁଛନ୍ତି। ଏ ବିଷୟରେ ଆମେ ସିଡିପିଓଙ୍କୁ ବି ପଚାରବା ଲାଗି ଇଏ କରିଥିଲୁ, କିନ୍ତୁ ସେ ବି ଏବେ କୌଣସି ସାଟିସ୍ଫାଏ ଆନ୍ସର୍ ଦେଇପାରୁନାହାନ୍ତି ସାର୍। ୟା ଉପରେ ଆପଣ କ'ଣ କହିବେ?
ସମସ୍ତ ବିଷୟ ବିଧାନସଭାରେ ଉପସ୍ଥାପିତ ହେଇଛି ଏବଂ ରାଜ୍ୟ ସରକାରଙ୍କର ଗୋଟାଏ ଉତ୍ତର, ଆମେ ଯାହା କରୁଛୁ ସେଥିରେ ସମସ୍ତେ ଖୁସି ଅଛନ୍ତି, ସନ୍ତୋଷ ଅଛନ୍ତି। ମୋତେ ଲୋକ ଯଦି ପ୍ରକୃତରେ ଖୁସି ଆଉ ସନ୍ତୋଷ, ତାହେଲେ ସମସ୍ୟା କେମିତି ଅଛି ବୋଲି ଆମେ କହିବା?
ସାର୍, ଦୁଃଖ ଲାଗୁଛି, ଯେତେବେଳେ ଅଙ୍ଗନବାଡ଼ି କର୍ମଚାରୀମାନେ ସକାଳୁ ଅଙ୍ଗନବାଡ଼ିକୁ ଯାଉଛନ୍ତି ପିଲାଙ୍କୁ ଖୁଆଇବା ଲାଗି, ପଢ଼ାଇବା ଲାଗି, ସେତେବେଳେ ଫାଷ୍ଟ ସେମାନେ ମଦ ପାଉଚ, ମଦ ବୋତଲ ଏଇଟା ସଫା କଲା ପରେ ଯାଇକି ଛୋଟ ପିଲା, କୁନି କୁନି ପିଲାଙ୍କୁ ଶିକ୍ଷା ଦେଉଛନ୍ତି।
ସେ ଗୋଟିଏ ଉତ୍ତର, ଯାହା ସବୁ କୁକର୍ମ ହେଉଛି, ଅପରାଧ ହେଉଛି, ଅତ୍ୟାଚାର ଅନ୍ୟାୟ ହେଉଛି, ସେ କହୁଛନ୍ତି ଲୋକ ସେଆଡ଼େ ଚାହୁଁଛନ୍ତି। ତ ଲୋକ ଚାହିଁଲେ ଏମଏଲଏ କିଏ ତାକୁ ପରିବର୍ତ୍ତନ କରିବା?
ସାର୍, ବଲାଙ୍ଗୀର ଜନତାଙ୍କର, ବିଶେଷ କରି ବଲାଙ୍ଗୀର ବିଧାନସଭା ମଣ୍ଡଳୀର ପ୍ରାୟ ଲୋକଙ୍କର ଆଶା ଓ ଆକାଂକ୍ଷା ଆପଣଙ୍କର, ଆପଣ ତାଙ୍କୁ କହୁଛନ୍ତି ଆପଣ ଏ
ଲୋକେ ଯାହା ନିର୍ଦ୍ଦେଶ ଦେଉଛନ୍ତି ତା ଆମେ ବିଧାନସଭାରେ କହୁଛୁ। ଏବେ ତ ବିଧାନସଭା ବିବରଣୀ ସବୁଠି ମିଳିଲାଣି, ଯେ କେହି ପଢ଼ି ନିଅନ୍ତୁ। ଏ ସବୁ ସମସ୍ୟା ଉପସ୍ଥାପିତ ହେଇଛି ଏବଂ ଏ ଗୋଟିଏ ଉତ୍ତର ମିଳୁଛି ନା, ତ ସେଇଥିପାଇଁ ଆଉ ବିଧାନସଭାରେ କହିକରି କିଛି ଲାଭ ନାହିଁ। ମୁଁ ତ ବିଧାନସଭାରେ କହିଛି, ବିଧାନସଭାରେ ଆମେ ଯାହା କହୁଛୁ ବୋଧହୁଏ ନିର୍ଜୀବ ବସ୍ତୁ କହୁଛୁ, କାନ୍ଥମାନଙ୍କୁ କହୁଛୁ।
ଅତଏବ ବର୍ତ୍ତମାନ ସମୟ ଆସିଛି ରାଜ୍ୟରେ ତଥା ଦେଶରେ ବିପ୍ଳବ କରିବା ପାଇଁ, ପରିବର୍ତ୍ତନ କରିବା। ଆଜି ଦେଖିଲେ, ସବୁ ସରପଞ୍ଚ, ସବୁ ସମିତି ସଭ୍ୟ, ସବୁ ଜିଲ୍ଲା ପରିଷଦ ଦଳମତ ନିର୍ବିଶେଷରେ ଗୋଟିଏ ସ୍ୱରରେ କହିଲେ।
ସାର୍, ଆଜି ଦେଓଗାଁ ପଞ୍ଚାୟତ ସମିତିର ପ୍ରଥମ ବୈଠକ ବସିଥିଲା ସାର୍। ଏ ବୈଠକରେ କ'ଣ କ'ଣ ଆଲୋଚନା ହେଲା ସାର୍?
ଆଜି ଦେଓଗାଁ ବ୍ଲକର ପ୍ରଥମ ବୈଠକରେ ଦେଓଗାଁର ପାନୀୟ ଜଳ ଯୋଗାଣ ଉପରେ ବିଶେଷ କରି ଆଲୋଚନା ହେଲା। ଆଉ ଆମେ ଲୋକମାନଙ୍କୁ ଏ ସମର ସିଜନରେ, ଏ ଖରାବେଳେ କେମିତିକରି ପାଣି ପହଞ୍ଚିକରି ଲୋକର ସୁବିଧା ହେଇପାରବା, ତାର ଲାଗି ଆମେ ବିଶେଷ ଧ୍ୟାନ ଦେଉଛୁ ଏବଂ ସମସ୍ତଙ୍କୁ ଜଳ ଯୋଗାଇ ଦିଆହେବା। ତାର ସାଙ୍ଗେ ସାଙ୍ଗେ ସମସ୍ତ ସଭ୍ୟ ଗୃହର ଯେତେ ଉପସ୍ଥିତ ଥିଲେ, ସମସ୍ତେ ଦେଓଗାଁ ବ୍ଲକର ଗଠନମୂଳକ କାମ କେନ୍ତାକରି ହେଇପାରବା ଏବଂ ଆଗାମୀ ଦିନରେ ଗୋଟେ ଆଦର୍ଶ ପଞ୍ଚାୟତ ସମିତି ହେଇପାରବା, ତାର ଉପରେ ସମସ୍ତେ ମତାମତ ଦେଇଥିଲେ। ଆଉ ଆମେ ତାହାକୁ ଆଖି ଆଗରେ ରଖିକରି ଆଗାମୀ ଦିନରେ ଆମେ କାମ କରିବା ପାଇଁ ଆଜିକାର ବୈଠକରେ ନିଷ୍ପତ୍ତି ନିଆହେଇଥିଲା।
ଆଜ୍ଞା, ଦେଓଗାଁ ବ୍ଲକରେ ଅନେକ ଅଙ୍ଗନବାଡ଼ି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଛୋଟ ଛୋଟ ପିଲାମାନେ ଯାଉଛନ୍ତି। ସରକାରଙ୍କ ଯୋଜନା ଅନେକ, କିନ୍ତୁ ଦେଓଗାଁ ବ୍ଲକରେ ତାହା ଫେଲ୍ ମାରିବା ଦେଖାଯାଉଛି। ମୌଳିକ ସୁବିଧା ହେଲା ପାଣି, ଫ୍ୟାନ୍ କିମ୍ବା ଆଉ ସେଫ୍ଟି ବାଉଣ୍ଡ୍ରି, କିନ୍ତୁ ଏଇଟା କୌଣସି ବି ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ। ସକାଳ ପାଇଲେ ଯେତେବେଳେ ଅଙ୍ଗନବାଡ଼ି କର୍ମୀମାନେ ଯାଉଛନ୍ତି, ସେଠି ଅଳିଆ ଆବର୍ଜନା ସଫା କରୁଛନ୍ତି, ମଦ ପାଉଚ, ମଦ ବୋତଲ ଫାଷ୍ଟରେ ସଫା କରୁଛନ୍ତି, ତାପରେ ଯାଇକି ଅଙ୍ଗନବାଡ଼ି ପାଠ ପଢ଼ା ହେଉଛି। ବିଦ୍ୟୁତ ସଂଯୋଗୀକରଣ ଆଜି ପର୍ଯ୍ୟନ୍ତ ହେଇନି କେଉଁ ବି ବିଲ୍ଡିଂ। ୟା ଉପରେ ଆପଣ କ'ଣ କହିବେ?
ଆମେ ଚେଷ୍ଟା କରିବା ଆଗାମୀ ଦିନରେ ବିଦ୍ୟୁତ ସଂଯୋଗ ଏବଂ ବାଉଣ୍ଡ୍ରି ଏବଂ ଯେଉଁ ମୌଳିକ ଅଧିକାର ଅଛି, ପାଣି ପିଇବା କିମ୍ବା ତାଙ୍କର ଲାଟ୍ରିନ୍ର ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା। ଆଉ ସରକାର ତ ସମସ୍ତ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରାଇମେରୀ ସେକ୍ସନରେ, ପ୍ରାଇମେରୀ ସ୍କୁଲ ହେଉ, ଅଙ୍ଗନବାଡ଼ି ହେଉ, ସେମାନେ ପ୍ରାୟୋରିଟି ଦେଇକରି କାମ କରିବେ। ତାଙ୍କୁ ମଧ୍ୟ ତାଗିଦ କରିକି ତାଙ୍କୁ ମଧ୍ୟ ଅନୁରୋଧ କରାଯିବ ଏବଂ ଦେଓଗାଁ ବ୍ଲକର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରକୁ ଆଗାମୀ ଦିନରେ ମୌଳିକ ଅଧିକାରରୁ କାହାକୁ ବଞ୍ଚିତ କରାଯିବ ନାହିଁ।
ସାର୍, ଦେଓଗାଁ ବ୍ଲକର ଦେଓଗାଁ ପଞ୍ଚାୟତ ହେଉଛି ଦେଓଗାଁ ବ୍ଲକର କେନ୍ଦ୍ରବିନ୍ଦୁ। ବଲାଙ୍ଗୀର ଜିଲ୍ଲାର ମଧ୍ୟ ଦେଓଗାଁ ବ୍ଲକ ହେଉଛି କେନ୍ଦ୍ରବିନ୍ଦୁ। ଦେଓଗାଁରେ କ'ଣ ମାନେ ବସ୍ରୁ ଓହ୍ଲାଉଥିବା ଝିଅମାନେ, ସ୍ତ୍ରୀ ଲୋକମାନେ ପାଖରେ ପରିସ୍ରା ଯିବା ପାଇଁ କେଉଁ ଗୋଟେ ୟୁରିନାଲ ନାହିଁ, କେଉଁ ଗୋଟେ ଶୌଚାଳୟ ନାହିଁ। ତା ଉପରେ କ'ଣ?
ମୁଁ ତ ଚିନ୍ତା କରିଛି, ଯଦି ସେଠି ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି ଜାଗାର, ଯଦି ଜାଗା ମିଳିଯିବ, ନିଶ୍ଚିତ ଭାବରେ ୱାନ୍ ମନ୍ଥ ଭିତରେ ଆମେ କାମ ଷ୍ଟାର୍ଟ କରିବୁ ଯେକୌଣସି ପ୍ରକାରେ। ଆମକୁ ଜାଗା ପାଇଁ ଦେଓଗାଁବାସୀଙ୍କୁ ମୁଁ ଅନୁରୋଧ କରୁଛି, ଜାଗା ଟିକେ ଚିହ୍ନଟ କରିକିରି ଆମେ ତହସିଲଦାରଙ୍କୁ ନେଇକରି ଜାଗା ଚିହ୍ନଟ ହେଇସାରିଲା ପରେ ନିଶ୍ଚିତ ଭାବରେ ଆମେ ଗୋଟେ କମନ୍ ସାନିଟାରୀ କମ୍ପ୍ଲେକ୍ସ ତିଆରି କରିବା।
ଧନ୍ୟବାଦ।
ସାର୍, ଆଜି ଦେଓଗାଁ ପଞ୍ଚାୟତ ସମିତିର ପ୍ରଥମ ବୈଠକ ବସିଥିଲା ସାର୍। ଏ ବୈଠକରେ କ'ଣ କ'ଣ ଆଲୋଚନା ହେଲା ସାର୍?
ଆଜି ଦେଓଗାଁ ବ୍ଲକର ପ୍ରଥମ ବୈଠକରେ ଦେଓଗାଁର ପାନୀୟ ଜଳ ଯୋଗାଣ ଉପରେ ବିଶେଷ କରି ଆଲୋଚନା ହେଲା। ଆଉ ଆମେ ଲୋକମାନଙ୍କୁ ଏ ସମର ସିଜନରେ, ଖରାବେଳେ କେମିତି ପାଣି ପହଞ୍ଚିକରି ଲୋକର ସୁବିଧା ହେଇପାରବା, ତାର ଲାଗି ଆମେ ବିଶେଷ ଧ୍ୟାନ ଦେଉଛୁ ଏବଂ ସମସ୍ତଙ୍କୁ ଜଳ ଯୋଗାଇ ଦିଆହେବା। ତାର ସାଙ୍ଗେ ସାଙ୍ଗେ ସମସ୍ତ ସଭ୍ୟ ଗୃହର ଯେତେ ଉପସ୍ଥିତ ଥିଲେ, ସମସ୍ତେ ଦେଓଗାଁ ବ୍ଲକର ଗଠନମୂଳକ କାମ କେମିତି ହେଇପାରବା ଏବଂ ଆଗାମୀ ଦିନରେ ଗୋଟେ ଆଦର୍ଶ ପଞ୍ଚାୟତ ସମିତି ହେଇପାରବା, ତାର ଉପରେ ସମସ୍ତେ ମତାମତ ଦେଇଥିଲେ। ଆଉ ଆମେ ତାହାକୁ ଆଖି ଆଗରେ ରଖିକରି ଆଗାମୀ ଦିନରେ ଆମେ କାମ କରିବା ପାଇଁ ଆଜିକାର ବୈଠକରେ ନିଷ୍ପତ୍ତି ନିଆହେଇଥିଲା।
ଆଜ୍ଞା, ଦେଓଗାଁ ବ୍ଲକରେ ଅନେକ ଅଙ୍ଗନବାଡ଼ିରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଛୋଟ ଛୋଟ ପିଲାମାନେ ଯାଉଛନ୍ତି। ସରକାରଙ୍କ ଯୋଜନା ଅନେକ, କିନ୍ତୁ ଦେଓଗାଁ ବ୍ଲକରେ ତାହା ଫେଲ୍ ମାରିବା ଦେଖାଯାଉଛି। ମୌଳିକ ସୁବିଧା ହେଲା ପାଣି, ଫ୍ୟାନ୍ କିମ୍ବା ଆଉ ସେଫ୍ଟି ବାଉଣ୍ଡ୍ରି, କିନ୍ତୁ ଏଇଟା କୌଣସି ବି ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ। ସକାଳ ପାଇଲେ ଯେତେବେଳେ ଅଙ୍ଗନବାଡ଼ି କର୍ମୀମାନେ ଯାଉଛନ୍ତି, ସେଠି ଅଳିଆ ଆବର୍ଜନା ସଫା କରୁଛନ୍ତି, ମଦ ପାଉଚ, ମଦ ବୋତଲ ଫାଷ୍ଟରେ ସଫା କରୁଛନ୍ତି, ତାପରେ ଯାଇକି ଅଙ୍ଗନବାଡ଼ି ପାଠ ପଢ଼ା ହେଉଛି। ବିଦ୍ୟୁତ ସଂଯୋଗୀକରଣ ଆଜି ପର୍ଯ୍ୟନ୍ତ ହେଇନି କେଉଁ ବି ବିଲ୍ଡିଂ। ୟା ଉପରେ ଆପଣ କ'ଣ କହିବେ?
ଆମେ ଚେଷ୍ଟା କରିବା ଆଗାମୀ ଦିନରେ ବିଦ୍ୟୁତ ସଂଯୋଗ ଏବଂ ବାଉଣ୍ଡ୍ରି ଏବଂ ଯେଉଁ ମୌଳିକ ଅଧିକାର ଅଛି, ପାଣି ପିଇବା କିମ୍ବା ତାଙ୍କର ଲାଟ୍ରିନ୍ର ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା। ଆଉ ସରକାର ତ ସମସ୍ତ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରାଇମେରୀ ସେକ୍ସନରେ, ପ୍ରାଇମେରୀ ସ୍କୁଲ ହଉ, ଅଙ୍ଗନବାଡ଼ି ହଉ, ସେମାନେ ପ୍ରାୟୋରିଟି ଦେଇକରି କାମ କରିବେ। ତାଙ୍କୁ ମଧ୍ୟ ତାଗିଦ କରିକି ତାଙ୍କୁ ମଧ୍ୟ ଅନୁରୋଧ କରାଯିବ ଏବଂ ଦେଓଗାଁ ବ୍ଲକର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରକୁ ଆଗାମୀ ଦିନରେ ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ କରାଯିବ ନାହିଁ।
ସାର୍, ଦେଓଗାଁ ବ୍ଲକର ଦେଓଗାଁ ପଞ୍ଚାୟତ ହେଉଛି ଦେଓଗାଁ ବ୍ଲକର କେନ୍ଦ୍ରବିନ୍ଦୁ। ବଲାଙ୍ଗୀର ଜିଲ୍ଲାର ମଧ୍ୟ ଦେଓଗାଁ ବ୍ଲକ ହେଉଛି କେନ୍ଦ୍ରବିନ୍ଦୁ। ଦେଓଗାଁରେ କ'ଣ ମାନେ ବସ୍ରୁ ଓହ୍ଲାଉଥିବା ଝିଅମାନେ, ସ୍ତ୍ରୀ ଲୋକମାନେ ପାଖରେ ପରିସ୍ରା ଯିବା ପାଇଁ କେଉଁ ଗୋଟେ ୟୁରିନାଲ ନାହିଁ, କେଉଁ ଗୋଟେ ଶୌଚାଳୟ ନାହିଁ, ତା ଉପରେ କ'ଣ?
ମୁଁ ତ ଚିନ୍ତା କରିଛି, ଯଦି ସେଠି ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି ଜାଗାର, ଯଦି ଜାଗା ମିଳିଯିବ ନିଶ୍ଚିତ ଭାବରେ ୱାନ୍ ମନ୍ଥ ଭିତରେ ଆମେ କାମ ଷ୍ଟାର୍ଟ କରିବୁ। ଯେକୌଣସି ପ୍ରକାର ଆମକୁ ଜାଗା ପାଇଁ ଦେଓଗାଁବାସୀଙ୍କୁ ମୁଁ ଅନୁରୋଧ କରୁଛି, ଜାଗା ଟିକେ ଚିହ୍ନଟ କରିକିରି ଆମେ ତହସିଲଦାରଙ୍କୁ ନେଇକରି ଜାଗା ଚିହ୍ନଟ ହେଇସାରିଲା ପରେ ନିଶ୍ଚିତ ଭାବରେ ଆମେ ଗୋଟେ କମନ୍ ସାନିଟାରୀ କମ୍ପ୍ଲେକ୍ସ ତିଆରି କରିବୁ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।